ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଏକ ବିଷୟବସ୍ତୁକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଜିର ବିଷୟବସ୍ତୁକୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ନୂଆ ବର୍ଷ ଉପରେ ଆଧାରିତ ଅଟେ। ଏହି ନୂତନ ବର୍ଷ ଉପଲକ୍ଷେ ମୁଁ ଦୁଇଟି ବିଷୟ ଆପଣମାନଙ୍କୁ ଜଣାଇବାକୁ ଚାହେଁ। ପ୍ରଥମ ବିଷୟ, ଅନେକ ନୂତନ ବର୍ଷ ଆସିଲେ ଏହି ନୂତନ ବର୍ଷରେ ଶପଥ କରନ୍ତି ଯେ ହେ ପରମେଶ୍ୱର, ମୁଁ ଆଜିଠାରୁ ଆଉ କୌଣସି ମନ୍ଦ କାର୍ଯ୍ୟ କରିବି ନାହିଁ, ମୁଁ ଆଜିଠାରୁ ତୁମ୍ଭ ବିରୁଦ୍ଧରେ କୌଣସି ଅପରାଧ କରିବି ନାହିଁ। କିନ୍ତୁ କ'ଣ ହୁଏ ଜାଣିଛନ୍ତି? ନୂତନ ବର୍ଷରେ ଈଶ୍ୱରଙ୍କ ନିକଟରେ ଶପଥ କଲା ପରେ କିଛି ଦିନ ପରେ ଅନେକ ସେଇ ଭୁଲ ପୁଣି ଥରେ କରିଥାନ୍ତି, ସେଇ ପାପ, ସେଇ ଅପରାଧ ପୁଣି ଥରେ କରିଥାନ୍ତି। ତେବେ ନୂତନ ବର୍ଷରେ ଈଶ୍ୱରଙ୍କ ଠାରେ ଯେଉଁ ଶପଥ ସେମାନେ କରନ୍ତି, ସେ ଶପଥର ମୂଲ୍ୟ କିଛି ରହେ ନାହିଁ। ଚାଲନ୍ତୁ, ପ୍ରଥମରେ ଆମେ ଦେଖିବା ଶପଥ ବିଷୟକୁ ନେଇ ବାଇବେଲରେ କ'ଣ ଲେଖା ଅଛି। ପଢ଼ନ୍ତୁ ମାଥିଉ 5 ପର୍ବ 34 ପଦରୁ 36 ପଦ। ଏଠାରେ ଏପରି ଲେଖାଯାଏ, ମାଥିଉ 5 ପର୍ବ 34 ପଦ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଆଦୌ ଶପଥ କର ନାହିଁ। ସ୍ୱର୍ଗର ଶପଥ କର ନାହିଁ, କାରଣ ତାହା ଈଶ୍ୱରଙ୍କ ସିଂହାସନ। 35 ପଦ, କିମ୍ବା ପୃଥିବୀରେ ଶପଥ କର ନାହିଁ, କାରଣ ତାହା ତାହାଙ୍କର ପାଦପୀଠ। ଜିରୁସାଲମର ଶପଥ କର ନାହିଁ, କାରଣ ତାହା ମହାରାଜାଙ୍କ ନଗରୀ। 36 ପଦ, ଅବା ଆପଣା ମସ୍ତକର ଶପଥ କର ନାହିଁ, କାରଣ ତାହାର ଗୋଟିଏ କେଶ ଧଳା ବା କଳା କରିବାକୁ ତୁମ୍ଭର ଶକ୍ତି ନାହିଁ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯଦି ପ୍ରଭୁ ଯୀଶୁ ନିଜେ ମନା କରୁଅଛନ୍ତି ଶପଥ କରିବା ନାହିଁ, ତେବେ ଆମେ କାହିଁକି ଶପଥ କରିବା? ପ୍ରଭୁ ଯୀଶୁ ଜାଣିଛନ୍ତି ଯେ ଆତ୍ମିକ ଶପଥ ରକ୍ଷା କରିବା ନିମନ୍ତେ ମନୁଷ୍ୟର ସାମର୍ଥ୍ୟ ନାହିଁ। ସେଥିପାଇଁ ସେ ଏହି ଆଜ୍ଞା ପ୍ରତ୍ୟେକଙ୍କୁ ଦେଇଛନ୍ତି। କିନ୍ତୁ ଅନେକ ଶପଥ କରି ପୁଣି ଥରେ ଛାଡ଼ିଥିବା ପାପକୁ ପୁନର୍ବାର କରନ୍ତି। ଚାଲନ୍ତୁ ଦେଖିବା ସେମାନଙ୍କ ବିଷୟରେ ବାଇବେଲ କ'ଣ କହେ। ପଢ଼ନ୍ତୁ ଦ୍ୱିତୀୟ ପିତର 2 ପର୍ବର 22 ପଦ। ଏଠାରେ ଏପରି ଲେଖାଯାଏ, କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି। ଆହୁରି ପଢ଼ନ୍ତୁ ହିତୋପଦେଶ 26 ପର୍ବର 11 ପଦ। ଏଠାରେ ଏପରି ଲେଖାଯାଏ, ଆପଣା ବାନ୍ତି ପ୍ରତି ଫେରିବା କୁକୁର ଯେପରି ପୁନଃ ପୁନଃ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ ସେହିପରି। ଅର୍ଥାତ୍ ଯେପରି କୁକୁର ନିଜେ ବାନ୍ତି କରି ସେହି ବାନ୍ତିକୁ ପୁନର୍ବାର ଖାଇଥାଏ, ଠିକ୍ ସେହିପରି ଅନେକ ନୂତନ ବର୍ଷରେ ନିଜର ପାପକୁ ସ୍ୱୀକାର କରି ପୁନର୍ବାର କୁକୁର ସଦୃଶ୍ୟ ସେହି ପାପକୁ ପୁନର୍ବାର କରିଥାନ୍ତି। ସେଥି ନିମନ୍ତେ ନୂତନ ବର୍ଷରେ ଶପଥ କରିବା ଅନୁଚିତ। ଆଉ ମୁଁ କହିବି ଯେ ଯୀଶୁଙ୍କ ବାକ୍ୟ ଅନୁସାରେ ବିଲକୁଲ ଶପଥ ନ କରିବା ଭଲ ଅଟେ। ଏହା ଥିଲା ପ୍ରଥମ ବିଷୟ। ଏବେ ଦ୍ୱିତୀୟ ବିଷୟ। ଦ୍ୱିତୀୟ ବିଷୟଟି ହେଉଛି, ପ୍ରଥମଟି ଥିଲା ହେ ପରମେଶ୍ୱର, ଆଜିଠାରୁ ମୁଁ ବଦଳିଯିବି। କିନ୍ତୁ ଏ ଦ୍ୱିତୀୟ ବିଷୟଟି ହେଉଛି ସବୁଠାରୁ ବିପଜ୍ଜନକ। ଧ୍ୟାନ ଦେଇ ଶୁଣନ୍ତୁ। ଦ୍ୱିତୀୟ ବିଷୟଟି ହେଉଛି, ହେ ପରମେଶ୍ୱର, ମୁଁ ବଦଳିବାକୁ ଚାହୁଁନାହିଁ। ହଁ ମୋର ପ୍ରିୟ ବନ୍ଧୁଗଣ, ଅନେକ ଅଛନ୍ତି ନିଜକୁ ବଦଳାଇବାକୁ ବିଲକୁଲ ଚାହାନ୍ତି ନାହିଁ। ତାହାର କାରଣ ହେଉଛି ପାପ କରିବାରେ ଯେଉଁ ଜଗତର ସୁଖ ରହିଛି, ସେହି ସୁଖରେ ସେମାନେ ଏତେ ପରିମାଣରେ ଅଭ୍ୟସ୍ତ ହୋଇଯାଇଥାନ୍ତି ଯେ ସେମାନେ ସେହି ଜଗତର ସୁଖକୁ, ଜଗତର ଅଭିଳାଷକୁ ଛାଡ଼ିବାକୁ ଚାହାନ୍ତି ନାହିଁ। କାରଣ ଏହି ସୁଖ ଯଦି ସେମାନଙ୍କ ଜୀବନରୁ ଚାଲିଯାଏ, ତେବେ ସେମାନଙ୍କୁ ବିଲକୁଲ ମଧ୍ୟ ଭଲ ଲାଗିବ ନାହିଁ, ଶାନ୍ତି ଲାଗିବ ନାହିଁ। ତେଣୁ ଏହି ପ୍ରକାରର ଲୋକମାନେ ନିଜକୁ ବଦଳାଇବାକୁ ବିଲକୁଲ ପସନ୍ଦ କରିନଥାନ୍ତି ଏବଂ ଜାଣି ଜାଣି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଥାନ୍ତି, ଜାଣି ଜାଣି ଈଶ୍ୱରଙ୍କ ବିରୁଦ୍ଧରେ ଅପରାଧ କରିଥାନ୍ତି, ଯାହା ଅତ୍ୟନ୍ତ ମାରାତ୍ମକ ଅଟେ।
ଯେଉଁମାନେ ଜାଣିଶୁଣି ପାପ କରନ୍ତି, ସେମାନେ ପଢ଼ନ୍ତୁ ଏବ୍ରୀ 10 ପର୍ବର 26 ପଦ। ଏହି ପଦ ଅନୁସାରେ ସତ୍ୟ ଜ୍ଞାନ ଲାଭ କରିବା ପରେ ଯଦି ଆମେ ଜାଣି ଜାଣି ପାପ କରିବା, ତେବେ ଦଣ୍ଡ ରହିଅଛି, ଆଉ ସେହି ଦଣ୍ଡ ଅତ୍ୟନ୍ତ ଭୟଙ୍କର ଅଟେ। ତେଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଏହି ମୁହୂର୍ତ୍ତରେ ନିଜକୁ ପରୀକ୍ଷା କରନ୍ତୁ, ଆପଣ ଈଶ୍ୱରଙ୍କ ଦୃଷ୍ଟିରେ କିପରି ଅଟନ୍ତି। ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।